ମେଘନାଦ ପାଚେରୀଠାରୁ 100 ମିଟର ମଧ୍ୟରେ ଚାଲିଛି ବେଆଇନ ନିର୍ମାଣ। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇସାରିଲେଣି ସରକାର। ପୂର୍ବରୁ ବ୍ୟାକଫୁଟ୍ରେ ଥିବା ସରକାର ଏବେ ଧୀରେ ଧୀରେ ନିଜ ଭୁଲ ମାନୁଛନ୍ତି। ବାରମ୍ବାର ଏଏସ୍ଆଇର ଚିଠି ପରେ ନିଦ ଭାଙ୍ଗିଛି। ଗଜପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ସାଂସ୍କୃତିକ ଉପଦେଷ୍ଟା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 100 ମିଟର ନିଷିଦ୍ଧାଞ୍ଚଳ ପରିବର୍ତ୍ତେ ରେଗୁଲେଟେଡ୍ ଜୋନ୍ରେ ହେବ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା ଗୃହ। ଆଉଟଡୋର ଆକ୍ସେସ୍ ରୋଡ୍ ପାଇଁ ଜମି ଅଧିଗ୍ରହଣ ସହ ଏହାର ବିକାଶ ହେବ। ମୁଖ୍ୟ ମନ୍ଦିରରେ ପ୍ରଭାବ ନ ପଡ଼ିବା ଭଳି ଡିଜାଇନ୍ ଓ ଭକ୍ତଙ୍କ ମୌଳିକ ସୁବିଧା କଳିଙ୍ଗ ସ୍ଥାପତ୍ୟ କଳା ଓ ଆଧ୍ୟାତ୍ମିକ ଭାବନାରେ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ପ୍ରେସ୍ ବାର୍ତ୍ତା ଜରିଆରେ ସୂଚନା ଦିଆଯାଇଛି। ଯେଉଁ କଥା ପୂର୍ବରୁ କୁହାଯାଉଥିଲା ନିର୍ମାଣ ବେଆଇନ, ତାହା ସ୍ପଷ୍ଟ ହୋଇଛି।
ମିଟର୍ସ ଭିତରେ ନିଷିଦ୍ଧାଞ୍ଚଳ ଅଛି। ଏବେ ତୁମେ ଜମି ଅଧିଗ୍ରହଣ କରିବା ପାଇଁ ବାଧ୍ୟ, କାହିଁକିନା 75 ମିଟର ଭଙ୍ଗା ହେଇଛି, ଆଉ 25 ମିଟର ଭଙ୍ଗା ହେବ। 25 ମିଟର 100 ମିଟର ପରେ ରିସେପସନ ସେଣ୍ଟର ହେବ। ଆମେ ତ ସେଇ କଥା କହୁଥିଲୁ। ଆମେ କହୁଥିଲୁ 100 ମିଟରଟା ହେଉଛି ନିଷିଦ୍ଧାଞ୍ଚଳ, ଏଠି କୌଣସି ନିର୍ମାଣ ନ ହେଉ, ଏ ନିର୍ମାଣ କାର୍ଯ୍ୟ ଗୁଡ଼ିକ ରେଗୁଲେଟର ଜୋନ୍କୁ ଯାଉ। ତୁମେ 75 ମିଟର ଆଣିଲ କେଉଁଠୁ? କେଉଁଠୁ କିଏ ଏ 75 ମିଟରର ଯେଉଁ କନସେପ୍ଟଟା ପ୍ରଥମେ କେଉଁଠୁ ଆଣିଲା? ଏବଂ ତାକୁ କ'ଣ କହିଲେ? ସୁରକ୍ଷା ବଳୟ। ସୁରକ୍ଷା ବଳୟ କୁଆଡ଼େ ଗଲା? ତାପରେ ଐତିହ୍ୟ କରିଡର, ଐତିହ୍ୟ କରିଡର କୁଆଡ଼େ ଗଲା? ଏବେ ଆସିଲା ପରିକ୍ରମା ମାର୍ଗ, ଏବଂ ପରିକ୍ରମା ମାର୍ଗ 75 ମିଟର ଆଉ ହେବନି, 100 ମିଟର ହେବ, କାରଣ ନିଷିଦ୍ଧାଞ୍ଚଳ 100 ମିଟର। ଏବେ 100 ମିଟର ବାହାରେ ପୁଣି ପୁରୀ ସହରର ଲୋକମାନଙ୍କ ପାଖକୁ ଯିବ, ଲ୍ୟାଣ୍ଡ ଆକ୍ୱିଜିସନ୍ ଆଇନରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବ।
ଅନୁମତି ନଥିବା କଥା ଜାଣି କାହିଁକି ଏ ପ୍ରକାର ଖନନ? କାହିଁକି ଶ୍ରୀମନ୍ଦିର ବିପଦରେ ପକାଇ ଏତେ ବଡ଼ ନିର୍ମାଣକୁ ଦିଆଯାଉଛି ରୂପରେଖ? ବେଆଇନ ନିର୍ମାଣ ନେଇ ଦୀର୍ଘ 2.5 ମାସ ଧରି ସ୍ୱର ଉଠାଇଛି ବଡ଼ ଖବର। ବାରମ୍ବାର ଖବର ପ୍ରସାରଣ ପରେ ଇମାର ମଠ ପାର୍ଶ୍ୱରେ ହେବାକୁ ଥିବା ଏଭଳି ନିର୍ମାଣ କରିବାକୁ ସୁଯୋଗ ପାଇପାରିନି ନିର୍ମାଣକାରୀ ସଂସ୍ଥା। ଅଧା ପୋତି ଅଧା ମୁକୁଳା ରହିଛି ଖନନ ସ୍ଥାନ। ତେବେ ଖନନ ସ୍ଥାନରେ ପାଣି ପଶି ଶ୍ରୀମନ୍ଦିର ଭିତ୍ତିରେ କ୍ଷତି ପହଞ୍ଚିଲେ ଏଥିପାଇଁ କିଏ ଦାୟୀ ରହିବ, ତାହା ହିଁ ପ୍ରଶ୍ନ।
ତାଙ୍କର ଏ ଭୁଲ ଯୋଗୁଁ ଆଜି ସରକାର ୟୁଟର୍ନ ନେଉଛନ୍ତି ଏବଂ ସରକାର ନିନ୍ଦିତ ହେଉଛନ୍ତି ଏବଂ ବାଧ୍ୟ ହେଉଛନ୍ତି। ଏତେ ଗୁଡ଼ିଏ କୋଟି କୋଟି ଟଙ୍କା ଏଠି ଯାହା ଖର୍ଚ୍ଚ ହେଲା, ସେ ଖର୍ଚ୍ଚର ହିସାବ ସରକାର ଦେବା ଦରକାର ଏବଂ ଏଠୁ ରେଗୁଲେଟର ଜୋନ୍କୁ ସମସ୍ତ ନିର୍ମାଣ।
ଯଥାଶୀଘ୍ର ଏଥିରେ ସମ୍ପୃକ୍ତ ଅଧିକାରୀ, ସରକାରୀ ଅଧିକାରୀ, ଠିକା ସଂସ୍ଥା ଏମାନଙ୍କ ବିରୁଦ୍ଧରେ ଯଥାଶୀଘ୍ର କାର୍ୟ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ମାନ୍ୟବର ରାଜ୍ୟପାଳ, ଆମ ରାଜ୍ୟ ସରକାର ଉପରେ ଭରସା ନାହିଁ କି ରାଜ୍ୟ ସରକାର ହିଁ ଏହା ଚଲେଇଛନ୍ତି, ତେଣୁ ସିଏ କେବେ ନିଜର ଅଧିକାରୀଙ୍କ ବିରୁଦ୍ଧରେ କାର୍ୟ୍ୟାନୁଷ୍ଠାନ ନେବେ ନାହିଁ। ତ ଏହା ରାଜ୍ୟପାଳଙ୍କ ପାଖରେ ଆମ ଅନୁରୋଧ, ଦୟାକରି ଆପଣ ଏହା ବିରୁଦ୍ଧରେ କାର୍ୟ୍ୟାନୁଷ୍ଠାନ ନିଅନ୍ତୁ। ଏହା ଏକ ବିଶୃଙ୍ଖଳିତ ଏବଂ ବେଆଇନ କାର୍ଯ୍ୟ।
ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ପରେ ଦୋଷ ମାନିବେ ତ ନିୟମ ଭାଙ୍ଗିଥିବା ଅଧିକାରୀ? ଆଇନ ଅନୁସାରେ ଖର୍ଚ୍ଚ ହୋଇଥିବା ରାଜସ୍ୱ ଅଧିକାରୀମାନେ ଭରଣା କରିବେ ତ? ଶ୍ରୀମନ୍ଦିର ଉପରେ କ୍ଷତି ପହଞ୍ଚାଇଥିବା ଅଧିକାରୀଙ୍କ ଉପରେ କି କାର୍ୟ୍ୟାନୁଷ୍ଠାନ ହେବ? ଏମିତି ଅନେକ ପ୍ରଶ୍ନ କରୁଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ ଲିନୁ ନାୟକ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।